ଏବେ ବି ଚାଲିଛି ମାଟି ତଳେ ଜୀବନ ସନ୍ଧାନ। ପଞ୍ଚମ ଦିନରେ କେରଳ ୱାୟନାଡରେ ଚାଲିଛି ରିଲିଫ ଓ ରେସ୍କ୍ୟୁ ଅପରେସନ। ଉଦ୍ଧାର କାର୍ଯ୍ୟ ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ। ଭୟାବହ ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା 375 ପାର କରିଛି। ଏବେ ବି 206 ଜଣ ନିଖୋଜ ଥିବା କେରଳ ସରକାରଙ୍କ ପକ୍ଷରୁ କୁହାଯାଇଛି। ଅପହଞ୍ଚ ଅଞ୍ଚଳକୁ ଯାଇ ଲୋକଙ୍କୁ ଉଦ୍ଧାର କରିବା କାମରେ ଲାଗିଛନ୍ତି ସେନା ଓ ଅନ୍ୟ ଉଦ୍ଧାରକାରୀ ଦଳ। ୱାୟନାଡରେ ସର୍ବାଧିକ ପ୍ରଭାବିତ ଚାରିଟି ଗାଁକୁ ଛଅଟି ଜୋନ୍ରେ ବିଭକ୍ତ କରାଯାଇ ନିଖୋଜକୁ ଠାବ କରିବାକୁ ପ୍ରୟାସ ଜାରି ରହିଛି। ନଦୀ ଶଯ୍ୟାକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ସମସ୍ତ ନିଖୋଜକୁ ଠାବ କରିବା ସହିତ ମୃତଦେହକୁ ପରିବାରକୁ ହସ୍ତାନ୍ତର କରିବାକୁ ଉଦ୍ୟମ ଜାରି ରହିଛି। କାଲପେଟା ରେଞ୍ଜ ଜଙ୍ଗଲରେ ଫସି ରହିଥିବା ଚାରି ଶିଶୁଙ୍କୁ ଉଦ୍ଧାର କରିଛି କେରଳ ବନ ବିଭାଗ। ବାୟୁସେନାର ହେଲିକପ୍ଟରରେ ସହାୟତାରେ ଜାରି ରହିଛି ରେସ୍କ୍ୟୁ ଅପରେସନ। ସେପଟେ ଅସ୍ଥାୟୀ ସେଲ୍ଟର ହୋମ୍ରେ ଥିବା ପ୍ରଭାବିତ ନିଜ ପରିଜନଙ୍କୁ ହରାଇ ଭାଙ୍ଗି ପଡ଼ିଛନ୍ତି।
The entire area is divided into six zones. Five are land zones and one is the river zone. So last 2 days we have been concentrating on the river zone, and all the river zones have been divided into various sectors, police station based, along with the police officers, forest, fire force, coast guard, and the local volunteers who know swimming are being used for this purpose. So do our police helicopter and drone is also being used to do a survey and to find out the meandering portions and from where we can record some bodies.
ପ୍ରଭାବିତଙ୍କ ପୁନର୍ବାସ ଉପରେ ଫୋକସ୍ କରିଛନ୍ତି କେରଳ ସରକାର। ସେମାନଙ୍କୁ ବାସସ୍ଥାନ ସହିତ ଜୀବନ ଜୀବିକା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନ କହିଛନ୍ତି। କେରଳ ସିନେମାର ସୁପରଷ୍ଟାର ତଥା ଇଣ୍ଡିଆନ୍ ଟେରିଟୋରିଆଲ ଆର୍ମିର ଲେଫ୍ଟନାଣ୍ଟ କର୍ଣ୍ଣେଲ ମୋହନଲାଲ ପ୍ରଭାବିତ ଚୁରାଲମାଲା ଏବଂ ମୁଣ୍ଡାକାଇ ଅଞ୍ଚଳ ପରିଦର୍ଶନ କରିଛନ୍ତି। ଏହା ଦେଶର ସବୁଠାରୁ ବଡ଼ ପ୍ରାକୃତିକ ବିପତ୍ତି ବୋଲି ସେ କହିଛନ୍ତି। ରେସ୍କ୍ୟୁ କାର୍ଯ୍ୟ ବୁଲି ଦେଖିବା ସହିତ 3 କୋଟି ଟଙ୍କାର ସହାୟତା ଘୋଷଣା କରିଛନ୍ତି।
Most unfortunate thing happened in Kerala. You have to witness.
ଭୂସ୍ଖଳନରେ କ୍ଷତିଗ୍ରସ୍ତ ୱାୟନାଡ ପାଇଁ ଛୁଟୁଛି ସହାୟତାର ହାତ। ବହୁ ରାଜନେତା, ଅଭିନେତା, ବ୍ୟବସାୟୀ ୱାୟନାଡର ପୁନର୍ଗଠନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ସହାୟତା ଯୋଗାଇଛନ୍ତି। ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନ ମଧ୍ୟ ସହାୟତା ପାଇଁ ଅପିଲ କରିଛନ୍ତି। ମୁଖ୍ୟମନ୍ତ୍ରୀ ନିଜେ 1 ଲକ୍ଷ ଟଙ୍କା ସହାୟତା କରିଥିବା ବେଳେ ଶାସକ ଦଳର ବିଧାୟକମାନେ ପ୍ରତ୍ୟେକ 50,000 ଟଙ୍କା ସହାୟତା କରିଛନ୍ତି। Bureau report, Kalinga TV.